ପ୍ରଶାସନ ଓ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ପ୍ରକଳ୍ପ କାମ ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ ହୋଇପାରୁନି। ପ୍ରକଳ୍ପ ବାବଦ ଅର୍ଥ ବଢ଼ୁଥିବା ବେଳେ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ।
ଅବଧି ସରିଗଲାଣି, ମାତ୍ର କାମ ସରୁନି। R&B ବୌଦ୍ଧ ଡିଭିଜନ ପକ୍ଷରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶିଶୁ ଓ ମାତୃ ଚିକିତ୍ସାଳୟ କୋଠା କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବା ଅଭିଯୋଗ ହୋଇଛି। 2023 ଡିସେମ୍ବର 11ରେ କାମ ସମ୍ପୂର୍ଣ୍ଣ ହେବା କଥା। ପ୍ରଶାସନ ଓ ଠିକାଦାରଙ୍କ ସଲାସୁତରା ଯୋଗୁଁ ଅବଧି ସରିବାର 2 ବର୍ଷ ପରେ ମଧ୍ୟ ସମସ୍ତେ ନୀରବ। ସେପଟେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଠିକାଦାରଙ୍କୁ ନୋଟିସ୍ ଦିଆଯାଇଛି, ଖୁବ୍ ଶୀଘ୍ର କାମ ଶେଷ ହେବ।
ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଏଠାରେ ମାତୃ ଶିଶୁ ଚିକିତ୍ସା କେନ୍ଦ୍ର ପାଇଁ 10 କୋଟି ଟଙ୍କା ଅନୁମୋଦନ ହେଇଥିଲା। ଆଜି ପର୍ଯ୍ୟନ୍ତ ସେଇ ଘର ଏକ ବର୍ଷ ତାର ଅବଧି ପୁରିଗଲା ପରେ ମଧ୍ୟ ଏକ ବର୍ଷ ହେଇଗଲାନି, ସେଟା ସମାପ୍ତ ହୋଇପାରୁନାହିଁ, ଅଧପନ୍ତରିଆ ହେଇକି ପଡ଼ିଛି। ଯାହାଫଳରେ କି ଦୂର ଦୂରାନ୍ତରରୁ ଆସୁଥିବା ଗରିବ ଦୁଃଖୀ ଖଟି ଖିଆ ମଲିଆମାନେ ଏଠି ହଇରାଣ ହେଉଛନ୍ତି। ଏଠାରେ ତ ବହୁ ଦିନ ହେଲା ଏକ ସ୍ତ୍ରୀ ରୋଗ ବିଶେଷଜ୍ଞ ନାହାନ୍ତି।
ଆମେ ଏଜେନ୍ସିକି ନୋଟିସ୍ କରିଛୁ। ସାର୍ଙ୍କ ଥର ଏସି ବହୁତ R&B section division କହିଛନ୍ତି। ସେ ଜଲ୍ଦି ଏବେ ଫିନିସିଂ ଆଇଟମ୍ ଚାଲିଛି, PH ଆଉ କିଛି ଫିନିସିଂ ଆଇଟମ୍, କଲରିଂ ଆଉ ଏକ୍ସଟ୍ରା କ'ଣ କାମ ଚାଲିଛି। ଖୁବ୍ ଜଲ୍ଦି ଆମେ ହ୍ୟାଣ୍ଡ ଓଭର କରିବୁ।
ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଉନ୍ନତ ଚିକିତ୍ସା ପାଇଁ ଖ୍ୟାତି ଅର୍ଜନ କରିଥିବା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଆଣ୍ଠେଇଛି। ବିଶେଷଜ୍ଞ ଅଭାବରୁ ଲୋକେ ସୋନପୁର, ବଲାଙ୍ଗୀର କିମ୍ବା ସମ୍ବଲପୁର ଜିଲ୍ଲାକୁ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି।
ସ୍ତ୍ରୀ ଓ ପ୍ରସୂତି ରୋଗୀ ସେବା କ୍ଷେତ୍ରରେ ବୌଦ୍ଧ ଜିଲ୍ଲାରେ ମନମୁଣ୍ଡା CSC ଜୀବନରେଖା ସଦୃଶ ରହିଥିଲା। ଏଠାରେ ରେକର୍ଡ଼ ସଂଖ୍ୟକ ଅସ୍ତ୍ରୋପଚାର, ସୁରକ୍ଷିତ ପ୍ରସବ ଏବଂ କପଟି ପରିଧାନ ଇତ୍ୟାଦି ହେଉଥିଲା। ତାହାକୁ ଦୃଷ୍ଟିରେ ରଖି ଜିଲ୍ଲାର ମନମୁଣ୍ଡାଠାରେ ଶିଶୁ ଓ ମାତୃ ସେବା ସ୍ୱାସ୍ଥ୍ୟ ଗୃହ ଏକ 10 କୋଟି ଟଙ୍କାରେ ନିର୍ମାଣ ଚାଲିଛି, ଯାହାକି ନିର୍ମାଣର ସମୟ ଅବଧିର 2 ବର୍ଷ ବିତିଗଲାଣି, କିନ୍ତୁ କାମ ବର୍ତ୍ତମାନ ସୁଦ୍ଧା ମନ୍ଥର ଗତିରେ ଚାଲିଛି ଏବଂ କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି।
ମନମୁଣ୍ଡା ଅଞ୍ଚଳବାସୀ ଯେତେବେଳେ ଶିଶୁ ମାତୃ ଭବନ ତିଆରି ହେଲା, ସେତେବେଳେ ବହୁତ ଖୁସି ଥିଲେ ଯେ ମନମୁଣ୍ଡା ମେଡ଼ିକାଲରେ ଘରର ଅଭାବ ରହିବ ନାହିଁ, ୱାର୍ଡ଼ର ଅଭାବ ରହିବ ନାହିଁ, ବିଲ୍ଡିଂର ଅଭାବ ରହିବ ନାହିଁ। କିନ୍ତୁ ଆଶା ଆଶାରେ ହିଁ ରହିଯାଉଛି। ଲୋକ ଦୀର୍ଘ ଦିନ ହେଲା ଆଶା କରିଛନ୍ତି, 2-3 ବର୍ଷ ହେଲା ସେ ବିଲ୍ଡିଂ ଅଧା ପାନ୍ତରା ହେଇକି ପଡ଼ିଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଶିଶୁ ଏବଂ ମାତୃଗୃହ ହସ୍ପିଟାଲ ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ ନିର୍ମାଣ ଆରମ୍ଭର ଅବଧି 2 ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ ପଡ଼ୋଶୀ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି ଏଠାକାର ରୋଗୀ। ତେବେ କେବେ ଏହି ଗୃହ ନିର୍ମାଣ ହେଉଛି ଏବଂ ରୋଗୀମାନେ ସୁବିଧାରେ ଏହି ଚିକିତ୍ସା ସେବା ପାଇପାରୁଛନ୍ତି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।